ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବା ବେଳେ ଜଣେ ବରିଷ୍ଠ ନାଗରିକଙ୍କ ଆକାଉଣ୍ଟରୁ 3,20,000 ଟଙ୍କା ହଡପ କରିନେବା ଅଭିଯୋଗ ହୋଇଛି। ଖଣ୍ଡଗିରି ଥାନାରେ ଏନେଇ ଅଭିଯୋଗ ହେବା ପରେ police Aadhaar card link communication କେନ୍ଦ୍ରର ପରିଚାଳକ ଓ ତାଙ୍କ ସ୍ତ୍ରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଦମ୍ପତି ହେଲେ କେନ୍ଦ୍ରାପଡ଼ା ରାଜକନିକା ଥାନା ତରାସ ମଝି ସାହିର ବିଭୁପ୍ରସାଦ ନାୟକ ଓ ତାଙ୍କ ପତ୍ନୀ ରେଖା ରାଣୀ ନାୟକ। ବୁଧବାର ପୁଲିସ ଏହି କମ୍ୟୁନିକେସନ କେନ୍ଦ୍ରରୁ କମ୍ପ୍ୟୁଟର ଓ 8,000 ଟଙ୍କା ଜବତ କରିବା ସହ ଅଧିକ ତନାଘନା ଚଳାଇଛି। ସାଇବର ପଏଣ୍ଟ ଚଲାଉଥିବା ବିଭୁ ପ୍ରସାଦ ସେଠାରେ ଯାହା କୁହାଯାଉଛି ଆକାଉଣ୍ଟ ସହ ତାଙ୍କର ଆଧାର ଓ ପ୍ୟାନ୍ ଆଦି ଲିଙ୍କ କରାଉଥିଲେ। ଗତ ମାସରେ ଚନ୍ଦକା ଥାନା ଅନ୍ଧାରୁଆ ଦାସପୁର ଗାଁର ମାଲ୍ୟବନ୍ତ ସ୍ୱାଇଁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ଆସିଥିଲେ, କିନ୍ତୁ ବିଭୁ ପ୍ରସାଦ ବିଭିନ୍ନ ବାହାନା କରି ଅନଲାଇନରେ ମାଲ୍ୟବନ୍ତଙ୍କ ଆକାଉଣ୍ଟରୁ ଟଙ୍କା ସବୁ ଗାୟବ କରିଦେଇଥିଲେ। 2 ମାସ ପରେ ଝିଅର ବାହାଘର ପାଇଁ ନିଜ କଷ୍ଟ ଅର୍ଜିତ ସମସ୍ତ ଅର୍ଥ ରଖିଥିବା ବେଳେ ତାଙ୍କୁ କିଭଳି ଲୁଟ୍ କରିଛନ୍ତି ତାହାର ପୁରା ଚିତ୍ର ପଦାକୁ ଆସିବ। ପୁଲିସ ଏନେ ଅଧିକ ତଦନ୍ତ ଜାରି ରଖିଛି।
ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏଗୁଡ଼ା ସବୁ ଲିଙ୍କ କରିବାକୁ କହିଲେ, ମୁଁ ସେଇଠି କରୁଥିଲି। ସେଇଠୁ ମୋଠୁ ମୋବାଇଲ ନେଇକି ଗଲେ, ଆଉ ଲିଙ୍କ ହେଉନି, ତୁମ ମୋବାଇଲଟା ଟିକେ ଦିଅ ଆଉ ଲିଙ୍କ କରିବା। ମୁଁ କହିଲି ହଉ, ଯଦି ବର୍ଷା ପାଗ ହେଉଛି ତାହେଲେ ନିଅ, ମୋ ବିଶ୍ୱାସ ବି ନା। ମଉସା ତୁମେ ସେଇଠି ବସ। ମୁଁ ବସିଛି, ସେ ସେପଟ କାମ କରୁଛି, ମୁଁ ଏପଟେ ବସିଛି। ଏମିତି ଅନେଇ ଅନେଇ 3ଟା ହେଇଗଲା। କହିଲା ମଉସା ଏଥର ଯାଅ, ଆଉ 24 ଘଣ୍ଟା ପାଇଁକି ମୋବାଇଲ ଖୋଲିବନି। ମୁଁ କହିଲି କିରେ, ମୋ ମୋବାଇଲ ମୁଁ କାହିଁ ଖୋଲିବିନି? ନା ନାଇଁ ନାଇଁ ଖୋଲିବନି, 12 ବର୍ଷର ତପସ୍ୟା ଶୁଖୁଆ ବୋଡ଼ାରେ ଯିବ ହାରି। ବୋଲେ ହେଇଥିବ ତାହେଲେ, ପାଠ ପଢ଼ିଛନ୍ତି ତ କହୁଛନ୍ତି, ଆଉ ହେଇଥିବ ଯଦି ହେଇଥିବ, ମୁଁ ତ ଆଉ ଜାଣିନି। ମୁଁ ସେଇଠୁ ଘରେ ଆସି ମୁଁ କହିଲି ପିଲା ସେ ବାବୁ କହିଛନ୍ତି ଆଉ 24 ଘଣ୍ଟା ପାଇଁକି ମୋବାଇଲ ଖୋଲାଖୋଲି କରିବନି। ଏମିତି ହେଇକିରି ଅବହେଳା ହେଇକିରି ମୋତେ ଝାଡ଼ା ବାନ୍ତି ହେଇକିରି ମୁଁ ବସିଲି। ଆଉ ମେଡ଼ିକାଲ ମୋତେ ଆଣିଲେ ମେଡ଼ିକାଲ।
ଆକାଉଣ୍ଟରେ କେତେ ଟଙ୍କା ଥିଲା ଆଉ ସେ ଲୋକ ଆପଣଙ୍କ ଆକାଉଣ୍ଟ ଲୁଟ୍ କଲା ପରେ କେତେ ପଇସା ଅଛି?
ମୋ ସେ ଆକାଉଣ୍ଟରେ କେତେ 3 ଲକ୍ଷ କେତେ ଥିଲା, ମୁଁ 20,000 ଉଠେଇଲି ସିଆର୍ବି ଛକରୁ। ସିଆର୍ବି ଛକରୁ ଉଠେଇକିରି ମୁଁ ତରବରରେ ମୋର ସେ ସାଙ୍ଗଟିକୁ କହିଲି, ମୁଁ କହିଲି ଭାଇ ଆଉ ସେ ଯାହା ହେଇଛି ହେଇଛି, ମୁଁ ଆସିଲେ କଥାବାର୍ତ୍ତା ହେବା, ମୁଁ ଘରକୁ ନେଇଯାଇ ବନ୍ଧୁ ବସିଛନ୍ତି, ଆଉ ମୁଁ ଟିକେ ସେ କାମଟା ତୁଟେଇ ଦେଇକିରି ତୁମକୁ କାଲି ଆସି ଦେଖିବା, ଚେକ୍ କରିବା କ'ଣ କରିବା। ସେଠୁ ଏମିତିକିରି ଚେକ୍ କରିବା ଭିତରେ ମୁଁ ତା ଆର ଦିନ ଆସି ପହଞ୍ଚିଲି। 3 ଲକ୍ଷ 47 ନା କେତେ ଏମିତି 48 ନା କେତେ ଥିଲା ଆଜ୍ଞା। ସେଥିରୁ ମୁଁ 20,000 ଉଠେଇଥିଲି।
ଏବେ କେତେ ଅଛି?
ଏବେ 1600 କେତେ ପଇସା ଅଛି। ଶେଷକୁ ମାଗୁଥିଲା ମୋତେ ରାତି 8ଟା 9ଟା, ମଉସା ତୁମେ ଆସ। ମୁଁ କହିଲି ମୋତେ ଜ୍ୱର ହେଇଛି, ମୁଁ ଯେ ନା ତୁମ ଜମିର ପଟ୍ଟା ନମ୍ବରଟା ଟିକେ କହିଦେବ। ମୁଁ କହିଲି ବାପା ମୁଁ ସେ ପଟ୍ଟା, ମୁଁ ତ ଖଟିରୁ ଉଠି ପାରୁନି, ଆଉ ପଟ୍ଟା ନମ୍ବର ମୁଁ ଭଲ ହେଲେ ଯିବି। ନା ତୁମ ପୁଅ ହାତରେ ପଠେଇ ଦେଉନ। ମୁଁ କହିଲି ବାପା ଦେଖ, ମୋ ପୁଅ ମୋ ପାଖରେ ନାହିଁ, ସେ ଯାଇଛି ହାରି ତାଙ୍କ ଭଉଣୀ ଘରକୁ।
ତାହେଲେ କ'ଣ ସେ ଜମି ବି ଆପଣଙ୍କର ଚୋରି କରିଥାନ୍ତା?
କି ଜାଣି, ସେ ତ ମାଗିଲା। ମୁଁ ତ କହିଲି ମୁଁ ତ ଉଠି ପାରୁନି ଆଉ ମୁଁ ଯାଇପାରିବିନି, ମୁଁ ଭଲ ହେଲେ ଯିବି।
ତା ମାନେ ମଉସା ଆପଣ ଜମି ବି ଲୁଟପାଟରୁ ବଞ୍ଚି ଯାଇଛନ୍ତି?
ଆଜ୍ଞା।
ତ କିଭଳି ଭାବରେ କୁହାଯାଇପାରିବ ଜଣେ ବ୍ୟକ୍ତିଙ୍କ ଠାରୁ ଯେତେବେଳେ ଜଣେ ଅସହାୟ ବ୍ୟକ୍ତି ନିଜର ଆଧାର ଲିଙ୍କ କରିବା ପାଇଁ ଥାନାରେ ପହଞ୍ଚନ୍ତି, ଏଭଳି କିଛି କୁଖ୍ୟାତ ଚୋର, ଏବଂ ସେ ବ୍ୟକ୍ତି ଜଣକ ହେଉଛି ଜଣେ ଏନ୍ଡିଏରେ ପୂର୍ବରୁ କାମ କରୁଥିବା ବ୍ୟକ୍ତି ଏବଂ କିଭଳି ଭାବରେ ଲୋକଙ୍କୁ ଚୁନା ଲଗାଇଛି ତାର ଚିତ୍ର ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଛି। ତେବେ ଏନେ ଅଧିକ ଆଲୋଚନା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ସମ୍ବାଦ ପ୍ରତିନିଧି ଶୁଭକାନ୍ତ ପଡ଼ିଆରୀ। ଶୁଭକାନ୍ତ, ଏଇ ଯେଉଁ ପୁରା ପ୍ରୋସେସ୍ ଥିଲା ଠକେଇବାର, କିଭଳି ଠକେଇ କଲା ଏବଂ ଯାହା ଅଳ୍ପକେ ବର୍ତ୍ତି ଯାଇଛନ୍ତି ବୃଦ୍ଧ ବ୍ୟକ୍ତି ଜଣକ, ନହେଲେ ତାଙ୍କର ଜମି ମଧ୍ୟ ସେ ହଡ଼ପ କରିପାରିଥାନ୍ତା।
ଦେଖନ୍ତୁ, ଯେଉଁଭଳି ଭାବରେ ରହିଛି, ସେମାନେ ଯେମିତି ଦେଖିବେ, ଏଇଟା ହଉଛି ଯୋଉ ଲୁଟ୍ର ଶିକାର ହୋଇଛନ୍ତି ସେମାନଙ୍କର କଷ୍ଟ ଉପାର୍ଜିତ ଧନ ସେଇଟା। ଯେମିତିକି ଲୁଟେରାଙ୍କ ଆଖିରେ ଏବେ ଲୋକଙ୍କର କଷ୍ଟ ଉପାର୍ଜିତ ଧନ ଟାର୍ଗେଟରେ ରହିଛି। ଯେମିତିକି ଦେଖିବେ, ପୂର୍ବରୁ ଚିଟଫଣ୍ଡରେ ଯୋଉ ଲୋକମାନେ ଚାକିରିରୁ ରିଟାୟାର୍ଡ କରିଥିଲେ, ତାଙ୍କର ପଇସା ପାଇଥିଲେ ଯୋଉମାନେ ଚାକିରି ରିଟାୟାର୍ଡ ହେବା ପରେ, କିମ୍ବା ତାଙ୍କର ପେନସନ ପଇସା, ସେଭଳି ପଇସା ବି ଆଗରୁ ଲୋକ ଲୁଟ୍ର ଶିକାର ହୋଇଛନ୍ତି, ଏପରିକି ଆତ୍ମହତ୍ୟା ମଧ୍ୟ କରିଛନ୍ତି। କିନ୍ତୁ ଏଇ ଯୋଉ ଘଟଣା ଦେଖିବା, ଏଠି ମଧ୍ୟ ସେମାନଙ୍କର କଷ୍ଟ ଉପାର୍ଜିତ ଧନକୁ ତାଙ୍କ ଲୁଟ୍ କରାଯାଇଛି, ଆଧାର ଲିଙ୍କ କରିବା ବାହାନା ଲୁଟ୍ କରାଯାଇଛି। ଆଉ ଯୋଉଟା କି ବର୍ତ୍ତମାନ ମାମଲା ପହଞ୍ଚିଛି, ଥାନାରେ ପହଞ୍ଚିଛି, ପୋଲିସ ତଦନ୍ତ ଆରମ୍ଭ କରିଛି। ଆଉ ଯୋଉଟା କି ଯଦି ଦେଖିବା, ଯେମିତିକି ଧନ ସେମାନେ ତାଙ୍କ ସଞ୍ଚିତ ଅର୍ଥ ରଖିଥିଲେ, ଆଉ ସେଇ ଅର୍ଥକୁ ସେମାନେ ସେଇ ଅର୍ଥରେ ଏବେ ଲୁଟେରାଙ୍କ ଆଖି ମଧ୍ୟ ରହିଛି। ଯେମିତିକି ଦେଖିବେ, ଆଧାର ଲିଙ୍କ ଜରିଆରେ ଯୋଉ ହେଇଛି, ଠକେଇ ହେଇଛି, ସେଇଭଳି ଭାବରେ ଏବେ ଏଇ ଘଟଣା ଘଟିଛି। ସେମିତି ଆହୁରି ଅନେକ ଘଟଣା ଘଟିବ, ଏଇଟା ନଜରକୁ ଆସିଛି। ତେଣୁ ଆହୁରି ଅନେକ ଘଟଣା ଘଟିବ ଯଦି ଏଇଟା ଗୋଟେ ଇନଭେଷ୍ଟିଗେସନ ଠିକ ପ୍ରପର ୱେରେ କରାଯାଏ, ଆଉ ଯଦି ରାକେଟକୁ ଖୋଜାଯାଏ, ତାହେଲେ ଗୋଟେ ବଡ ରାକେଟ ପଛରେ କାମ କରୁଥିବା ମଧ୍ୟ ସନ୍ଦେହ କରାଯାଉଛି।
ଓକେ ଶୁଭକାନ୍ତ, ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଜଣେ ସଚେତନ ନାଗରିକ ହିସାବରେ ଜଣେ ବୃଦ୍ଧ ବ୍ୟକ୍ତି ସରକାରଙ୍କର ସବୁ ନିୟମ ମାନିବା ପାଇଁ ଚାହୁଁଛନ୍ତି ଏବଂ ଯେତେବେଳେ ଜନସେବା କେନ୍ଦ୍ରରେ ସେ ପହଞ୍ଚୁଛନ୍ତି ଏବଂ ଚାହୁଁଛନ୍ତି, ଯେହେତୁ ସରକାର ଦିନକୁ ଦିନ ନିୟମ କରୁଛନ୍ତି, ସମସ୍ତ ନିୟମକୁ ସେ ପାଳନ କରିବା ପାଇଁ ଯାଇଛନ୍ତି, କିନ୍ତୁ ସେହି ସମୟରେ ଗୋଟେ ସରକାରଙ୍କ କାମ କରୁଥିବା ଜଣେ ବ୍ୟକ୍ତିଙ୍କ ପାଖରେ ସେ ଠକେଇ ହେଉଛନ୍ତି, ତ ଏଥିପାଇଁ କି ଏଠି ଭୁଲ କାହାର ରହୁଛି? ଯେଉଁ ସମୟରେ ଜନସେବା କେନ୍ଦ୍ର ଖୋଲିଛି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ଆଧାର କାର୍ଡ଼ଟିକୁ କରେକ୍ସନ୍ କରିବା ପରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଯୋଡ଼ିବା ପାଇଁ, କିନ୍ତୁ ଯେତେବେଳେ ଗୋଟେ ଭଲ କାମ କରିବା ପାଇଁ ଯାଇ ଗୋଟେ ନିରୀହ ଲୋକ ଦଣ୍ଡ ପାଉଛି, ତାର ଜୀବନ ଯାକର କଷ୍ଟ ଉପାର୍ଜିତ ଧନ ସେ ହରେଇ ବସୁଛି, ତ ଏଥିପାଇଁ ଦାୟୀ କିଏ ରହିବ?
ଦେଖନ୍ତୁ, ଯୋଉଭଳି ଭାବରେ କହିଲେ ଜନସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ଏବେ ଯଦି ଦେଖିବା ଯୋଉ ତଥ୍ୟ ଗୁଡ଼ିକ ଯାଉଛି, ଯେମିତିକି ଆପଣଙ୍କର ସବୁ ଆଧାର କାର୍ଡର ତଥ୍ୟ ଯାଉଛି, ବ୍ୟାଙ୍କ ଡକୁମେଣ୍ଟର ତଥ୍ୟ ଯାଉଛି, ତା ସହିତ ପରିଚୟ ପତ୍ରର ତଥ୍ୟ ଯାଉଛି, ପାନ କାର୍ଡର ତଥ୍ୟ ଯାଉଛି। ତେଣୁ ଏଇ ଯୋଉ ତଥ୍ୟ ଯାଇକି ସେଠି ରହୁଛି, ଏ ତଥ୍ୟ ଅନେକ ସମୟରେ ଲିକ୍ ହେବାର ଆଶଙ୍କା ରହିଛି, ଲିକ୍ ମଧ୍ୟ ହେଇଛି। ଗୋଟେ କିଛି ଦିନ ତଳେ ଗୋଟେ ଉଦାହରଣ ଦିଆଯାଇପାରେ, ବମ୍ବେରେ ଗୋଟେ ଘଟଣା ଘଟିଥିଲା। ଯୋଉ ଆଧାର ଯୋଉ ଜନସେବା କେନ୍ଦ୍ର ଗୁଡ଼ିକ ରହିଛି, ସେମାନେ ଆଧାର ପଞ୍ଜୀକରଣ ଆଉ ଆଧାର କରେକ୍ସନ କେତେ ଦୂର କରିପାରିବେ, ଏଇଟା ଯେହେତୁ ସେମାନେ ବମ୍ବେରେ ଜଣା ପଡିଥିଲା ଯେ ଏଇଟା ହଉଛି ବେଆଇନ ଭାବରେ କରୁଛନ୍ତି, ଆଉ ତାକୁ ନେଇକି ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା। ତେଣୁ ଏଠି ଯଦି ଦେଖିବା, ତେଣୁ ଏମାନେ ସିଧାସଳଖ ବ୍ୟାଙ୍କକୁ ଯାଇକି ଯଦି ଦେଖିବା, ଗ୍ରାହକ ମାନେ ବ୍ୟାଙ୍କକୁ ଯାଇକି ଯଦି ତାଙ୍କର ଆଧାର ଲିଙ୍କ କରିପାରିବେ, ହୁଏତ ସେଟା ବ୍ୟାଙ୍କରେ ସେଟା ସୁରକ୍ଷିତ ରହିବ। କିନ୍ତୁ ବିଭିନ୍ନ ଜାଗାରେ ଯୋଉ ଖୋଲା ଯାଉଛି ଜନସେବା କେନ୍ଦ୍ର, ଆଉ କେତେକ ଜାଗାରେ ଯେହେତୁ ଲିଙ୍କ କରାଯାଉଛି, କିନ୍ତୁ ସେଇ ଯୋଉ ତଥ୍ୟ ଗୁଡ଼ିକ ତାଙ୍କ ପାଖରେ ମହଜୁଦ ହଉଛି, ସେଇ ତଥ୍ୟ ଗୁଡ଼ିକ ଲିକ୍ ହଉଛି। ଆଉ ସେଇ ତଥ୍ୟ ଲିକ୍ ହେଲା ପରେ ସେଇ ତଥ୍ୟ ସେଇ ଜରିଆରେ ହିଁ ଯୋଉ ଠକେଇର ଶିକାର ହଉଛନ୍ତି, ଅନଲାଇନ ଠକେଇର ଶିକାର ହଉଛନ୍ତି, ଯୋଉଗୁଡାକ ତାଙ୍କର ତଥ୍ୟ ବ୍ୟାଙ୍କର ପାସବୁକ୍ ନମ୍ବର ହଉ, ତା ସହିତ ଆଧାର କାର୍ଡର ନମ୍ବର ହଉ, ତା ସହିତ ପାନ କାର୍ଡ ନମ୍ବର ହଉ, ଏଇ ସବୁ ଲିଙ୍କ ଯୋଉଗୁଡାକ ରହୁଛି, ସେଗୁଡାକ ଲିଙ୍କ ହେଲା ପରେ ଲୁଟର ଶିକାର ହଉଥିବା ଅଭିଯୋଗ ମଧ୍ୟ ଆସିଛି। ପୂର୍ବରୁ ବି ଏମିତି ଅନେକ ଅଭିଯୋଗ ଗୁଡ଼ିକ ଆସିଛି ଯେ ଯୋଉ ଲିଙ୍କ କରିବା ବାହାନାରେ ଠକେଇ ବି ମଧ୍ୟ ଆସିଛି। କିନ୍ତୁ ଏଇ ଯୋଉ ଘଟଣାଟା ରହିଛି, ଏଇଟା ବହୁତ ସମ୍ବେଦନଶୀଳ ଘଟଣା ରହିଛି। ଏଇ ଘଟଣା ଯଦି ପ୍ରକୃତ ତଦନ୍ତ କରାଯାଏ ଆଉ ବିଶେଷଜ୍ଞ ମାନଙ୍କ ସହାୟତା ନିଆଯାଏ, ତାହେଲେ ଗୋଟେ ବଡ ଧରଣର ରାକେଟର ମଧ୍ୟ ପର୍ଦ୍ଦାଫାଶ ହୋଇପାରିବ ବୋଲି ଯାହା ଜଣାପଡୁଛି।
ତେବେ ଶୁଭକାନ୍ତ, ସବୁଠୁ ବଡ଼ କଥା ହେଉଛି ଯୋଉ ଠକ ଏବଂ ତାଙ୍କ ସ୍ତ୍ରୀ ଦୁଇ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିଛି। ହେଲେ ଯୋଉ 3.5 ଲକ୍ଷ ଟଙ୍କା ସେ ନେଇଥିଲା, ଅନଲାଇନ ବେଟିଂରେ ଖର୍ଚ୍ଚ କରିଛି ବା ଉଡ଼େଇ ଦେଇଛି, ତ ଯୋଉ ବୃଦ୍ଧ ବ୍ୟକ୍ତିଙ୍କର ସବୁ ଟଙ୍କା ଗୁଡ଼ିକ ଗଲା, ସେଗୁଡ଼ିକ କେମିତି ରିକଭର କରାଯିବ ଏବଂ ଯୋଉ ରିକଭର ପ୍ରପର୍ଟି ରହିଛି ସେଗୁଡ଼ିକ କେମିତି ବୃଦ୍ଧ ଲୋକ ତାଙ୍କ ଟଙ୍କା କେମିତି ପାଇବେ?
ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି, ଏ ନେଇକି ସେ ବ୍ୟାଙ୍କର ଯିଏ ଅଛନ୍ତି ସର୍ବୋଚ୍ଚ ବ୍ୟାଙ୍କର ଯିଏ କୁହାଯାଏ ସର୍ବୋଚ୍ଚ ଅଦାଲତ ଅମ୍ବୁଡସମ୍ୟାନ, ତାଙ୍କ ନିକଟରେ ଅଭିଯୋଗ କରିପାରିବେ, ଯୋଉଟା କି ତାର ପ୍ରୋସେସ ରହିଛି। ଅମ୍ବୁଡସମ୍ୟାନ ଯଦି ଚାହାନ୍ତି, ଯଦି ଏଇଟା ତାଙ୍କ ଅଜଣାତରେ ହେଇଛି, ଯୋଉ ଗ୍ରାହକଙ୍କ ଅଜଣାତରେ ଏଇଟା ଯଦି ଯୋଉ ଲୁଟ୍ ଯଦି ହେଇଛି, ତାହେଲେ ଅମ୍ବୁଡସମ୍ୟାନ ଯଦି ଚାହିଁବେ, ତାହେଲେ ଏ ଦିଗରେ ତଦନ୍ତ ନିର୍ଦ୍ଦେଶ ଦେଇକି ହୁଏତ ତାଙ୍କ ଟଙ୍କା ମଧ୍ୟ ଫେରି ଯାଇପାରେ, ଫେରି ପାଇପାରନ୍ତି। ତେଣୁ ଅମ୍ବୁଡସମ୍ୟାନଙ୍କ ନିକଟରେ ମଧ୍ୟ ଅଭିଯୋଗ କରିବା ରହିଛି। ଏଇଟା ଗୋଟେ ସଚେତନତା ସୃଷ୍ଟି କରାଯିବା ମଧ୍ୟ ରହିଛି। ଯଦି କାହା ଅଜଣାତରେ ଟଙ୍କା ଲୁଟ୍ ହଉଛି ଆଉ ମାନେ ସେମାନେ ଜାଣିନାହାନ୍ତି, କିନ୍ତୁ ତାଙ୍କ ଅଜଣାତରେ ତାଙ୍କ ଟଙ୍କା ଆକାଉଣ୍ଟରୁ ଟଙ୍କା ଯାଇଛି, ଯେମିତିକି ଏବେ ଗୋଟେ ଆସୁଛି ବିନା କିଛି ପାସୱାର୍ଡ ନାହିଁ, ଓଟିପି ନାହିଁ, କିନ୍ତୁ ଗ୍ରାହକଙ୍କ ଆକାଉଣ୍ଟରୁ ଟଙ୍କା ଯାଉଛି, ସେମିତି ଅମ୍ବୁଡସମ୍ୟାନଙ୍କ ନିକଟରେ ଅଭିଯୋଗ କରିପାରିବେ। ଆଉ ଗୋଟେ ଯଦି ସଚେତନତା କଥା କହିବା, ତାହେଲେ ଲୋକେ ସିଧାସଳଖ ଯଦି ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରୁଛନ୍ତି କିମ୍ବା ପ୍ୟାନ୍ ଲିଙ୍କ କରୁଛନ୍ତି, ସେମାନେ ସିଧାସଳଖ ଯାଇକି ବ୍ୟାଙ୍କ ତାଙ୍କର ଯୋଉ ରହିଛି, ଯୋଉଠି ଆକାଉଣ୍ଟ ରହିଛି, ସେଇ ବ୍ୟାଙ୍କ ବ୍ରାଞ୍ଚକୁ ଯାଇକି ସେଇଟାରେ ହିଁ ଲିଙ୍କ କଲେ ହୁଏତ ସେମାନେ ସୁରକ୍ଷିତ ରହିପାରିବେ। ଯୋଉଟା କି ବାହାରେ ବିଭିନ୍ନ ଜାଗାରେ କରୁଛନ୍ତି, ସେଠି ନ ଯାଇକି ସିଧାସଳଖ ବ୍ୟାଙ୍କକୁ ଯାଇକି ଏଇଟା ମଧ୍ୟ ତାଙ୍କର ଆଧାର ଲିଙ୍କ କରିପାରିବେ ବ୍ୟାଙ୍କ ଆକାଉଣ୍ଟ ସହିତ।
ଓକେ, ଟିକେ ଅଟକିବା ପାଇଁ ଚାହିଁବେ ଆପଣଙ୍କୁ। ଯଦି ଦେଖିବା ପୁରା ଘଟଣାଟି ଯଦି ଦେଖିବା, ତେବେ ଏଇ ଯେଉଁ ବୃଦ୍ଧ ଜଣକ ଅଛନ୍ତି, ଯିଏ ଯେଉଁ ସମୟରେ କି ଆସିଥିଲେ ଆଧାର କାର୍ଡ଼କୁ ଲିଙ୍କ କରିବା ପାଇଁ ଏବଂ ଯେଉଁ ସମୟରେ ଗୋଟେ ଠକର ହାବୁଡ଼ରେ ସେ ପଡ଼ିଯାଇଥିଲେ, ଜଣେ ଜନସେବା କେନ୍ଦ୍ରକୁ ଯାଇଥିଲେ ଏବଂ ସେହି ସମୟରେ ଠକ ଜଣକ କ'ଣ କରିଛି, ତାଙ୍କ ମୋବାଇଲର ଓଟିପି ନେଇଛି ଏବଂ ବ୍ୟାଙ୍କର ସମସ୍ତ ଡକୁମେଣ୍ଟ ନେଲା ପରେ ସିଧାସଳଖ ତାଙ୍କ ବ୍ୟାଙ୍କର ଆକାଉଣ୍ଟରୁ 3,20,000 ଟଙ୍କା ଗାୟବ କରିଦେଇଛି ଏବଂ ତାଙ୍କର ଜମି ପଟ୍ଟା ମଧ୍ୟ ନେବା ପାଇଁ ସେ ଚେଷ୍ଟା କରୁଥିଲା। ହେଲେ ବୃଦ୍ଧଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ତାଙ୍କର ସେ ଜମିକୁ ହରାଇ ନାହାନ୍ତି। ତେବେ ଉକ୍ତ ଠକ ଏବଂ ତାର ପତ୍ନୀକୁ ବର୍ତ୍ତମାନ ସୁଦ୍ଧା ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ এই ବ୍ୟକ୍ତି ଜଣକ ପୂର୍ବରୁ ଏନ୍ଡିଏର ଜଣେ ସଦସ୍ୟ ଭାବରେ କାମ କରୁଥିଲା ବା ଏନ୍ଡିଏରେ ଚାକିରି ପାଇଥିଲା ଏବଂ ସେ ନିଜର କିଭଳି ଭାବରେ ବୁଦ୍ଧି ପ୍ରୟୋଗ କରିଛି ଏବଂ ନିଜର କୁବୁଦ୍ଧି ପ୍ରୟୋଗ କରିକି ଏଭଳି ଲୋକଙ୍କ ଆକାଉଣ୍ଟରୁ ଟଙ୍କା ଖାଲି କରୁଛି। ତେବେ ସେ ବ୍ୟକ୍ତିଙ୍କ ପାଖରୁ ବା ସେଇ ଠକ ପାଖରୁ ବହୁତ ଗୁଡ଼ିଏ ATM card ଜବତ କରାଯାଇଛି, ବ୍ୟାଙ୍କ ଆକାଉଣ୍ଟର କାଗଜପତ୍ର ମଧ୍ୟ, ଡକୁମେଣ୍ଟ ମଧ୍ୟ ଜବତ କରାଯାଇଛି। ତ କେତେ ଜଣ ଲୋକ ଏ ଠକ ଦ୍ୱାରା ଠକେଇ ହୋଇଛନ୍ତି, ସେ ଦିଗରୁ ବର୍ତ୍ତମାନ ସୁଦ୍ଧା ପୁଲିସ ତଦନ୍ତ ଆରମ୍ଭ କରିଛି। ତ କୁହାଯାଇପାରିବ ଏଇ ଠକ ଜଣକ ନିଶ୍ଚିତ ଭାବରେ ଏକାଧିକ ଲୋକଙ୍କୁ ଚୁନା ଲଗାଇଛି ଏବଂ ଏ ଠକ ବିରୋଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଏ ଲୋକ ଆଉ କେତେ ଜଣଙ୍କୁ ଏମିତି ଠକେଇ କରିଛି ତାର ମଧ୍ୟ ପର୍ଦ୍ଦାଫାଶ ହେବାର ଆବଶ୍ୟକତା ରହିଛି। ହେଲେ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବୁ ଯେ ଯେତେବେଳେ ଆପଣ କୌଣସି ଜନସେବା କେନ୍ଦ୍ର ହେଉ କିମ୍ବା କୌଣସି ବ୍ୟକ୍ତିଙ୍କ ପାଖକୁ ଯିବା କଥା ହେଉ, ଆପଣଙ୍କର ବ୍ୟାଙ୍କ ବିଷୟରେ, ଆପଣଙ୍କର ବ୍ୟାଙ୍କର OTP କଥା କୁହନ୍ତୁ, ମୋବାଇଲର ଫୋନ୍ OTP କଥା କୁହନ୍ତୁ, ବ୍ୟାଙ୍କର କୌଣସି ବି କାଗଜପତ୍ର, କୌଣସି ବି ଡକୁମେଣ୍ଟ, କୌଣସି ବି ସିକ୍ରେଟ୍ କୋଡ଼୍ କାହା ସହିତ କେବେ ବି ସେୟାର କରନ୍ତୁ ନାହିଁ। ନହେଲେ ଯଦି ଆପଣଙ୍କ ହାତରୁ ଏଇ ଜିନିଷ ଖସିଯାଉଛି, ଯେ ଥରେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଉଛି, ତାହା ମିଳିବା ନିଶ୍ଚିତ ଭାବରେ ଗୋଟେ କଷ୍ଟକର ପାଠ ଏବଂ ନିଶ୍ଚିତ ଭାବରେ ଆପଣ ଟଙ୍କା ହୁଏତ ଫେରି ମଧ୍ୟ ନ ପାଆନ୍ତୁ। ସେଥିପାଇଁ କି ଆପଣ ନିଜର ବ୍ୟାଙ୍କର OTP କଥା କୁହନ୍ତୁ ବା ନିଜର କୌଣସି ବି ସିକ୍ରେଟ୍ ପାସୱାର୍ଡ଼ କାହା ସହିତ ବି ସେୟାର କରନ୍ତୁ ନାହିଁ।